ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଏବେ ସବୁଠି ପିଲା ଚୋରି ଆତଙ୍କ। ପିଲା ଚୋରି ଘଟଣା ନଜରକୁ ଆସିନଥିବା ବେଳେ ସୋସିଆଲ ମିଡିଆରେ ଏଭଳି ଗୁଜବ ପ୍ରଚାର ଯୋଗୁଁ ଆତଙ୍କ ବଢ଼ିବାରେ ଲାଗିଛି। ଗାଁଠୁ ସହର ସବୁଠି ବ୍ୟାପି ଚାଲିଛି ପିଲା ଚୋରି ଗୁଜବ। ଫଳରେ ଲୋକଙ୍କ ରୋଷର ଶିକାର ହେଉଛନ୍ତି ସାଧାରଣ ଜନତା। ବାଲେଶ୍ୱର ସୋରରେ ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସୋର ବିଶାଳଦେବ ଗାଁରେ ପିଲାଚୋର ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ମାଡ଼ ମରାଯାଉଥିବା ଭିଡିଓ ଭାଇରାଲ ହୋଇଛି। ଘଟଣାସ୍ଥଳରେ ଶତାଧିକ ଲୋକ ଦେଖୁଥିଲେ ମଧ୍ୟ କେହି ଏହାର ପ୍ରତିବାଦ କରୁନାହାନ୍ତି। ଦୀର୍ଘ ସମୟ ପରେ ସୋର ପୋଲିସ ଲୋକଙ୍କ କବଳରୁ ବୃଦ୍ଧାଙ୍କୁ ଉଦ୍ଧାର କରିଛି। ତେବେ ବୃଦ୍ଧା ଜଣକ ବିଶାଳଦେବ ଗାଁ ନିକଟରେ ସନ୍ଦେହଜନକ ଭାବେ ବୁଲୁଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ସେପଟେ କୋରାପୁଟ ପଟାଙ୍ଗୀରେ ପିଲାଚୋରି ଗୁଜବକୁ ନେଇ ଅଭାବନୀୟ ଘଟଣା। ଗଞ୍ଜେଇ ଚାଲାଣ କରୁଥିବା ଏକ ଗାଡ଼ିକୁ ଅଟକ ରଖି ପୋଡ଼ି ଦେଇଛନ୍ତି ସ୍ଥାନୀୟ ଲୋକେ। ଗାଡ଼ିରେ ଥିବା 4 ଜଣଙ୍କୁ ପିଲାଚୋର ବୋଲି ସନ୍ଦେହ କରି ନିସ୍ତୁକ ପିଟିଛନ୍ତି ଲୋକେ। ସେ ଭିତରୁ 2 ଜଣ ଫେରାର ହୋଇଯାଇଛନ୍ତି। ଅଟକ 2 ଜଣଙ୍କ ଭିତରୁ ଜଣଙ୍କୁ ପୋଲିସ ଥାନାକୁ ନେଇଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟରେ ପିଲାଚୋରି ଗୁଜବ ପ୍ରଚାର ହେବା ପରେ ଗଞ୍ଜାମ କବିସୂର୍ଯ୍ୟନଗରରେ ପୋଲିସର ପଦକ୍ଷେପ। ଆଠଗଡ଼ ପାଟଣା ଗାଁରେ ବସବାସ କରୁଥିବା ରାଜ୍ୟ ବାହାରର 70ରୁ ଅଧିକ ଯୁବକ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପିଲାଚୋରି ଗୁଜବରେ ବିଶ୍ୱାସ ନ କରିବାକୁ ପୋଲିସ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛି। ଏଥିସହ ସନ୍ଦେହ ହେଲେ ତୁରନ୍ତ ପୋଲିସକୁ ଖବର ଦେବା ପାଇଁ କହିଛନ୍ତି କବିସୂର୍ଯ୍ୟନଗର ଥାନା ଅଧିକାରୀ।
हम तो मूर्ति बनाते, रस्सा पीतल ले लेने, रूम में भाड़ा लेके रखे थे हम। वो आके डारा को उठा के लेके आया हमारे को इधर। हमारा गलती।
कितना दिन आया था आप उड़ीसा?
अब ये उड़ीसा में आके 2-3 साल हो रहा है। अब ये इधर ये आठू का पटना है ना, उधर रुक के 3 मास हो गया मेरे को, 2-3 मास हो गए। उधर अभी तक कोई ने कुछ नहीं बोला है। आज अचानक उठा के लेके आए इधर मेरे को।
ଗୁଜବ ଉଠୁଛି, ଏହା ସମ୍ପୂର୍ଣ୍ଣ ମାତ୍ରାରେ ମିଥ୍ୟା ଅଛି। ତେଣୁକରି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ କୌଣସି ସମୟରେ ବି ଧୈର୍ଯ୍ୟହରା ନ ହୋଇ ଯଦି କୌଣସି ପ୍ରକାର ସନ୍ଦେହଜନକ ବ୍ୟକ୍ତି ଆପଣ ବୁଲାବୁଲି କରୁଛନ୍ତି, ସଙ୍ଗେ ସଙ୍ଗେ ଆମ ପୋଲିସକୁ ଖବର ଦିଅନ୍ତୁ, ଆମେ ତୁରନ୍ତ ଯାଇ ସେ ସ୍ଥାନରେ ପହଞ୍ଚିବୁ। ଆଉ ଯେଉଁ ଗୁଜବ ଅଛି, ପିଲା ଚୋରି ଆଉ କିଡ଼ନୀ ନେଇଯାଉଛନ୍ତି, ଏସବୁ ମିଛ ଗୁଜବ ଅଛି। ତେଣୁକରି ବିଚଳିତ ହେବା କୌଣସି ଆବଶ୍ୟକତା ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ଜୋର ଧରିଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇକୁ ସବ୍ ଡିଭିଜନ ମାନ୍ୟତା ଦାବି। ଏନେଇ ଆଜି ପଟ୍ଟାମୁଣ୍ଡାଇରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଏହାର ପ୍ରଭାବରେ ପଟ୍ଟାମୁଣ୍ଡାଇରେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସେପଟେ ବିଜେପି ମଧ୍ୟ ସମାନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଆସନ୍ତା 1 ତାରିଖରୁ ପଟ୍ଟାମୁଣ୍ଡାଇ ତହସିଲ କାର୍ଯ୍ୟାଳୟ ଆଗରେ ସପ୍ତାହବ୍ୟାପୀ ପ୍ରତୀକ ଧାରଣା ଦେବ ଦଳ।
ପଟ୍ଟାମୁଣ୍ଡେଇର ସ୍ୱାର୍ଥ ପାଇଁ, ପଟ୍ଟାମୁଣ୍ଡେଇର ସ୍ୱାଭିମାନ ପାଇଁ ପଟ୍ଟାମୁଣ୍ଡେଇ ବନ୍ଦ ଡାକରା ଦିଆହେଇଛି। ଆମର ଦାବି ରହିଛି ଯେ ଯଥାଶୀଘ୍ର ସରକାର ପଟ୍ଟାମୁଣ୍ଡେଇକୁ ସବ୍ ଡିଭିଜନ ଘୋଷଣା କରନ୍ତୁ। ସଂଗ୍ରାମ କେବଳ ଏଠୁ ଆରମ୍ଭ ହେଲା। ଆମେ ଖାଲି ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଏ ବନ୍ଦ ଡାକରା ଦେଇଛୁ।
ବିଜୁ ଜନତା ଦଳ ଓଡ଼ିଶା ସରକାରରେ ଅଛନ୍ତି ଏବଂ ପଟ୍ଟାମୁଣ୍ଡେଇ ରାଜନଗର ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛି କଂଗ୍ରେସ ଦଳ। ଏମାନେ ତାର ଦାୟିତ୍ୱ ନେବା ଦରକାର ଯେମିତି ପଟ୍ଟାମୁଣ୍ଡେଇରେ ସବଡିଭିଜନ ହେବ। ବିଜେପି ଯେହେତୁ ଏକ ରାଜନୈତିକ ଦଳ, ଆମେ ଜନ ଆନ୍ଦୋଳନ କରିବୁ, ଗଣ ଆନ୍ଦୋଳନ କରିବୁ, ଧାରଣା ଦେବୁ, ପଦଯାତ୍ରା କରିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ଜଣେଇବୁ ଯେ ଆମେ ଏ ଲଢ଼େଇରେ ଆପଣମାନଙ୍କ ସାଙ୍ଗରେ ସାମିଲ ଅଛୁ। ଏକ ଜନ ଆକ୍ରୋଶର ବ୍ୟବସ୍ଥା ତିଆରି ହେଉଛି ଆସ୍ତେ ଆସ୍ତେ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବନ୍ଦର ପ୍ରଭାବ କଣ କେମିତି ଅନୁଭୂତ ହେଉଛି ପଟ୍ଟାମୁଣ୍ଡାଇରେ?
ଦେଖନ୍ତୁ ବନିତା, ଆମେ କହିପାରିବା ଦୀର୍ଘ ଦିନ ହେଲା ପଟ୍ଟାମୁଣ୍ଡାଇରେ ସବଡିଭିଜନ ମାନ୍ୟତା ଦାବି ନେଇ ବିଭିନ୍ନ ଦଳ ତରଫରୁ ଦାବି ଆସୁଥିଲା, ବୁଦ୍ଧିଜୀବୀ ମହଲରେ ମଧ୍ୟ ଦାବି ଆସୁଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ କେନ୍ଦ୍ରାପଡ଼ାକୁ ଯେତେବେଳେ ଜିଲ୍ଲାର ମାନ୍ୟତା ଦେଲେ, ସେତେବେଳେ ମଧ୍ୟ କହିଥିଲେ ପଟ୍ଟାମୁଣ୍ଡାଇରେ ସବଡିଭିଜନ ହେବା ପାଇଁ। ଆଜି କଂଗ୍ରେସ ଦଳ ତରଫରୁ ବନ୍ଦ କରାଯାଇଛି, ବଜାର ଦୋକାନ ସବୁ ଯାକ ବନ୍ଦ ହେଇଛି, ରାସ୍ତାଘାଟ ଗାଡ଼ି ମଟର ସବୁ ବନ୍ଦ ହେଇଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହାର ପ୍ରଭାବରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସୁଶାନ୍ତ, ଘଣ୍ଟାଟେ ଅତିକ୍ରାନ୍ତ ହୋଇସାରିଲାଣି ଅଲରେଡି। 6ଟାରୁ ସେମାନେ ବନ୍ଦ ଡାକରା ଦେଇଛନ୍ତି, 7ଟା ବାଜି ସାରିଲାଣି। କଣ କେମିତି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ? କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର କିଛି ନଜର ଦେଖାଗଲାଣି କି?
ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆମେ ଅଛୁ ଘଟଣାସ୍ଥଳରେ, ଆମେ ଅଛୁ। କଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ ବୋଲି ଆମେ ଆଶା କରୁଛୁ। ଲୋକଙ୍କର ମନରେ ଉଦ୍ବେଗ ରହିଛି, ଉତ୍କ୍ଷେପ ରହିଛି, ଲୋକେ ପୁରା ରାଗିକି ରହିଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀ। ପଟ୍ଟାମୁଣ୍ଡାଇରେ ସବଡିଭିଜନ କେମିତି ହବ, ଏଥିନେଇ ବିଜେପି ମଧ୍ୟ ଆସନ୍ତା ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପଟ୍ଟାମୁଣ୍ଡାଇ ତହସିଲ ଅଫିସ ଆଗରେ ପ୍ରତୀକ ଧାରଣା ଦେବ ବୋଲି କହିଛି। ଗତକାଲି ବିଜେପି କାର୍ଯ୍ୟାଳୟରେ ଏକ ପ୍ରେସ୍ ମିଟ୍ ହେଇଥିଲା। ତାଙ୍କର ବିଜେପି ଦଳର ମୁଖପାତ୍ର ଜ୍ଞାନ ବେହେରା ଏହାର କହିଛନ୍ତି ଯେ ପଟ୍ଟାମୁଣ୍ଡାଇରେ ଯଦି ସବଡିଭିଜନ କରା ନଯାଏ ତାହେଲେ ବିଜେପି ଆସନ୍ତା 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପଟ୍ଟାମୁଣ୍ଡାଇ ତହସିଲ ଅଫିସ ଆଗରେ ପ୍ରତୀକ ଧାରଣା ଦେବ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ବିଜେପି କହିଛି 1 ତାରିଖରୁ ସପ୍ତାହବ୍ୟାପୀ ପ୍ରତୀକ ଧାରଣା ଦେବ ପଟ୍ଟାମୁଣ୍ଡାଇ ତହସିଲ କାର୍ଯ୍ୟାଳୟ ଆଗରେ। କିନ୍ତୁ ଅନ୍ୟପଟରେ ଆଜି ପଟ୍ଟାମୁଣ୍ଡାଇରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ କରାଯାଉଛି, କିନ୍ତୁ ଅନ୍ୟପଟରେ ଯେହେତୁ ବନ୍ଦ କରାଯାଇଛି ରାସ୍ତାଘାଟ ଏବଂ ଅନ୍ୟପଟରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ସାଧାରଣ ଲୋକମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ସୁଶାନ୍ତ ସବିଶେଷ ଆଲୋଚନା ପାଇଁ।